ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ବିଦ୍ୟୁତ ଅଫିସ ତରଫରୁ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଯଦି ଆପଣମାନେ ଦଶମ, +2, +3, ITI କିମ୍ବା ଡିପ୍ଲୋମା, ଯଦି ଆପଣଙ୍କ ପାଖରେ କିଛି ବି ଏଜୁକେସନ୍ କ୍ୱାଲିଫିକେସନ୍ ଥିବ, ତେବେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିରେ ଓଡ଼ିଶାର ପ୍ରତି ଜିଲ୍ଲା ପାଇଁ ପୋଷ୍ଟ ରହିବ। କେଉଁ ଜିଲ୍ଲା ପାଇଁ କେତେ ପୋଷ୍ଟ ରହିଛି, ସେ ବିଷୟରେ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ଦେଖିପାରୁଥିବେ, ଏଥିପାଇଁ ଦରମା ବି ଭଲ ରହିବ। 40,000 ଟଙ୍କା ଆପଣମାନେ ଏଥିରେ ଦରମା ବି ପାଇପାରିବେ। ଫ୍ରେଣ୍ଡସ୍, ସବୁଠାରୁ ବଡ଼ କଥା ଏହା ଯେ ଯଦି ଆପଣମାନେ ସିଲେକ୍ସନ୍ ପାଉଛନ୍ତି, ତେବେ ନିଜ ନିଜ ଜିଲ୍ଲାରେ ଥିବା ବିଦ୍ୟୁତ ଅଫିସରେ ହିଁ ଏହାର ଜବ୍ ପୋଷ୍ଟିଂ ବା ଜବ୍ ଲୋକେସନ୍ ବି ପାଇପାରିବେ। ଆପଣମାନେ ନିଜ ମୋବାଇଲରେ ବି ଆପ୍ଲାଏ କରିପାରିବେ। ଆପଣମାନେ କିପରି ନିଜ ମୋବାଇଲରେ ଏଥିରେ ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି ମୁଁ ଭିଡ଼ିଓ ଶେଷରେ ଆପଣଙ୍କୁ କହିବି। ଯଦି ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିଦିଅନ୍ତୁ। ପିଲାମାନେ ଦେଖନ୍ତୁ, ଏହି ପୋଷ୍ଟରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଓ ମହିଳାମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିପାଇଁ ସାଲାରୀ ବି ଭଲ ରହିବ। 12,000 ଟଙ୍କା ଠାରୁ ଆରମ୍ଭ କରି 40,000 ପର୍ଯ୍ୟନ୍ତ ଆପଣମାନେ ଏଥିରେ ମନ୍ଥଲି ସାଲାରୀ ପାଇପାରିବେ। ଏଥିରେ ମୋଟ 333 ପୋଷ୍ଟ ପାଇଁ ଭେକେନ୍ସି ରହିବ। ପ୍ରତି ଜିଲ୍ଲା ପାଇଁ ପୋଷ୍ଟ ରହିଛି। କେଉଁ ଜିଲ୍ଲା ପାଇଁ କେତେ ପୋଷ୍ଟ ରହିବ, ମୁଁ ଆପଣଙ୍କୁ ଆପ୍ଲାଏ କଲା ସମୟରେ ଏହାର କମ୍ପ୍ଲିଟ୍ ଇନଫର୍ମେସନ୍ ଜଣାଇବି। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ ମୁଖ୍ୟତଃ ଚାରି ପ୍ରକାର ପୋଷ୍ଟ ପାଇଁ ନିଯୁକ୍ତି ରହିବ। ଯେପରିକି ଏଥିରେ ଜୁନିୟର ମ୍ୟାନେଜମେଣ୍ଟ ପାଇଁ ପୋଷ୍ଟ ରହିଛି, ଅଫିସ୍ ଆସିଷ୍ଟାଣ୍ଟ ବା ଓଏ ପାଇଁ ପୋଷ୍ଟ ରହିଛି, କ୍ଲର୍କ ଏବଂ ଷ୍ଟେନୋଗ୍ରାଫର ପାଇଁ ପୋଷ୍ଟ ରହିଛି। ନେକ୍ସଟ ଏଥିରେ ଅପରେଟର ପାଇଁ ପୋଷ୍ଟ ରହିଛି। ଆପଣ ଚାହିଁଲେ ଏଥିରେ ଯେକୌଣସି ବି ପୋଷ୍ଟ ଆପ୍ଲାଏ କରିପାରିବେ। ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଯେକୌଣସି ବି ଗୋଟିଏ ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିବ। ଯଦି ଆପଣମାନେ ମେଟ୍ରିକ୍ ପାସ୍ କରିଥିବେ କିମ୍ବା +2 ପାସ୍ କରିଥିବେ କିମ୍ବା +3 ପାସ୍ କରିଥିବେ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର କ୍ୱାଲିଫିକେସନ୍ ମେଟ୍ରିକ୍ ସହିତ ITI ଥିବ କିମ୍ବା ଡିପ୍ଲୋମା ପାସ୍ ଥିବ, ତେବେ ବି ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯଦି ଆପଣମାନେ +3, ଆର୍ଟସ, ସାଇନ୍ସ, କମର୍ସ ଯେକୌଣସି ଷ୍ଟ୍ରିମ୍ରେ ବି ପାସ୍ କରିଥିବେ, ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ କ'ଣ ସବୁ ସାଲାରୀ ବା ଦରମା ରହିବ। ଯଦି ଆପଣମାନେ ଜୁନିୟର ମ୍ୟାନେଜମେଣ୍ଟରେ ଆପ୍ଲାଏ କରିବେ, ତେବେ ଏଥିପାଇଁ 18,000 ଟଙ୍କା ଷ୍ଟାର୍ଟିଂ ସାଲାରୀ ରହିବ। ଫ୍ରେଣ୍ଡସ୍, ଏହା ହେଉଛି ଷ୍ଟାର୍ଟିଂ ସାଲାରୀ। ଯେତେବେଳେ ଆପଣମାନେ ପୋଷ୍ଟିଂ ପାଇବେ, ଟ୍ରେନିଂ ସମୟରେ ଆପଣଙ୍କୁ ଏଥିରେ 18,000 ଟଙ୍କା ପେ କରାଯିବ ଏବଂ ମ୍ୟାକ୍ସିମମ୍ ଆପଣଙ୍କୁ ଏଥିରେ 40,000 ଟଙ୍କା ସାଲାରୀ ଦିଆଯିବ। ନେକ୍ସଟ ରହିଛି ଅଫିସ୍ ଆସିଷ୍ଟାଣ୍ଟ ବା ଓଏ। ଏଥିପାଇଁ ଷ୍ଟାର୍ଟିଂ ରହିଛି 12,000 ଟଙ୍କା ଏବଂ ମ୍ୟାକ୍ସିମମ୍ ଏଥିରେ 40,000 ଟଙ୍କା ରହିବ। ନେକ୍ସଟ ରହିଛି କ୍ଲର୍କ ବା ଷ୍ଟେନୋଗ୍ରାଫର, ଏଥିପାଇଁ ବି ସେମ୍ ରହିଛି। ନେକ୍ସଟ ରହିଛି ଅପରେଟର। ଅପରେଟର ପାଇଁ 10,000 ରହିବ ଷ୍ଟାର୍ଟିଂ ଏବଂ ମ୍ୟାକ୍ସିମମ୍ ରହିବ 40,000 ଟଙ୍କା। ଏହାପରେ ଦେଖନ୍ତୁ, ଏଥିରେ ସିଲେକ୍ସନ୍ ପ୍ରୋସେସଟି କିପରି ରହିବ। ଏଥିରେ ପ୍ରଥମତଃ ରିଟନ୍ ଏକ୍ଜାମ୍ ରହିବ। ଆପଣଙ୍କୁ ରିଟନ୍ ଏକ୍ଜାମ୍ ଦ୍ୱାରା ହିଁ ସିଲେକ୍ସନ୍ କରାଯିବ। ଦେଖନ୍ତୁ, ଯଦି ଆପଣଙ୍କର ଏକ୍ଜାମ୍ରେ ସିଲେକ୍ସନ୍ ହେଉଛି, ଏହାପରେ ଡକୁମେଣ୍ଟ ଭେରିଫିକେସନ୍ ରହିବ ଏବଂ ଇଣ୍ଟରଭ୍ୟୁ ବି ରହିବ। ତ ଏହି କିଛି ପ୍ରୋସେସ୍ ଦ୍ୱାରା ଆପଣମାନେ ଏଥିରେ ସିଲେକ୍ସନ୍ ବି ପାଇପାରିବେ। ଫ୍ରେଣ୍ଡସ୍, ଆପଣମାନେ ଏହାର ସିଲାବସଟି କେଉଁଠି ପାଇବେ, ସେ ବିଷୟରେ ବି କହିବି। କମ୍ପ୍ଲିଟ୍ ଇନଫର୍ମେସନ୍ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖି ନିଅନ୍ତୁ। ଯଦି କିଛି ବି ଡାଉଟ୍ ହେଉଛି ଆପଣଙ୍କୁ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ବି ଦେବି। ଏହାପରେ ଦେଖନ୍ତୁ, ଯେତେବେଳେ ଆପଣମାନେ ଏଥିରେ ଆପ୍ଲାଏ କରିବେ, ଆପ୍ଲାଏ କଲାବେଳେ କେଉଁ ସବୁ ଡକୁମେଣ୍ଟ ଗୁଡ଼ିକର ଆବଶ୍ୟକ ପଡ଼ିବ, ସେ ବିଷୟରେ ବି ଆପଣମାନେ ଜାଣି ନିଅନ୍ତୁ। ଯଦି ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟ ଗୁଡ଼ିକ ନଥିବ, ତେବେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ ନାହିଁ। ଏଥିପାଇଁ ଆପ୍ଲାଏ କଲା ପୂର୍ବରୁ ଥରେ ଦେଖିନିଅନ୍ତୁ। ପ୍ରଥମତଃ ଆପଣଙ୍କର ଅଲ୍ ଏଜୁକେସନ୍ କ୍ୱାଲିଫିକେସନର ସାର୍ଟିଫିକେଟ୍ ଏବଂ ତାର ମାର୍କସିଟ୍ର ନମ୍ବର ଗୁଡ଼ିକ ଆବଶ୍ୟକ ପଡ଼ିବ। ମନେ ରଖିବେ, ସିରିଏଲ୍ ନମ୍ବର ଆବଶ୍ୟକ ପଡ଼ିବ। ଯେପରିକି matric, +2, +3, ITI, diploma, ଆପଣଙ୍କ ପାଖରେ ଯାହା ବି କ୍ୱାଲିଫିକେସନ୍ ଥିବ ବା ଆପଣମାନେ ଯେଉଁ ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେହି ପୋଷ୍ଟ ପାଇଁ ଆବଶ୍ୟକ ପଡ଼ୁଥିବା କ୍ୱାଲିଫିକେସନର ସିରିଏଲ୍ ନମ୍ବର ଗୁଡ଼ାକ ଆବଶ୍ୟକ ପଡ଼ିବ ଏବଂ PDF ବି ଆବଶ୍ୟକ ପଡ଼ିବ। ନେକ୍ସଟ ହେଉଛି ଗୋଟିଏ ଫଟୋ, ଆପଣଙ୍କର ଫଟୋ ବି ଆବଶ୍ୟକ ପଡ଼ିବ। ନେକ୍ସଟ ହେଉଛି କାଷ୍ଟ ସାର୍ଟିଫିକେଟ୍। ଯଦି ଆପଣଙ୍କର କାଷ୍ଟ SC, ST କିମ୍ବା SEBC ହୋଇଥିବ, ତେବେ କାଷ୍ଟ ସାର୍ଟିଫିକେଟ୍ ବି ଆବଶ୍ୟକ ପଡ଼ିବ। ମନେ ରଖିବେ, OBC ଆବଶ୍ୟକ ନାହିଁ କିମ୍ବା ଜେନେରାଲ ଆବଶ୍ୟକ ନାହିଁ। ନେକ୍ସଟ ହେଉଛି ID proof, ଯେପରିକି ଆଧାର କାର୍ଡ଼, ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼। এই ତିନି ଗୋଟି ମଧ୍ୟରୁ କେବଳ ଗୋଟିଏ ID proof ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କର କେବଳ ଆଧାର କାର୍ଡ଼ଟି ଥିବ, ତେବେ ବି ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ ମିନିମମ୍ ଏହିସବୁ ଡକୁମେଣ୍ଟ ଆବଶ୍ୟକ ପଡ଼ିବ। ଏହାପରେ ଦେଖନ୍ତୁ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ। ଏଥିପାଇଁ ତ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିବ। ନିଜ ମୋବାଇଲରେ ହିଁ ଏଥିରେ ଆପ୍ଲାଏ କରିପାରିବେ, କାରଣ ଏଥିପାଇଁ ତ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିଛି। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ଯାହାକି ଷ୍ଟାର୍ଟ ହୋଇସାରିଛି, ଆପଣମାନେ ଆଜିଠାରୁ ହିଁ ଏଥିରେ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ ଏବେ ଆଲୋଚନା କରିବା ଯେ ଆପଣମାନେ କିପରି ଏଥିରେ ଆପ୍ଲାଏ କରିବେ। ପିଲାମାନେ, ଆପଣମାନେ କିପରି ନିଜ ମୋବାଇଲ ମାଧ୍ୟମରେ ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି ମୁଁ ଆପଣଙ୍କୁ ଏବେ କହିବି। ଏଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ପ୍ରଥମେ ଆପଣମାନେ ନିଜ ମୋବାଇଲରେ ଥିବା ଗୁଗଲକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ଏ ସର୍ଚ୍ଚ ବକ୍ସ ଉପରେ କ୍ଲିକ୍ କରନ୍ତୁ। ଏହାପରେ ସର୍ଚ୍ଚ କରନ୍ତୁ। କ'ଣ ସର୍ଚ୍ଚ କରିବେ? ସିମ୍ପଲି ଲେଖିବେ ଓଡ଼ିଶା, ଦେନ୍ ସ୍ପେସ୍ ଦେଇ ଲେଖିବେ ଜିଓଭିଟି, ଦେନ୍ ସ୍ପେସ୍ ଦେଇ ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଦେଖିପାରୁଥିବେ ମୁଁ ଏଠାରେ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଇଭଳି ହିଁ ନିଜ ମୋବାଇଲରେ ଟାଇପ୍ କରିବେ। ଏହାପରେ ପାଖରେ ଥିବା ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କିଛି ସମୟ ଲୋଡ୍ ହେବ। ଏହାପରେ ଦେଖିପାରୁଥିବେ ଓଡ଼ିଶା ଜିଓଭିଟି ଜବ୍ର ଏଇ ସାଇଟ୍ଟି ଓପେନ୍ ହୋଇଯିବ। ତ ସିମ୍ପଲି ଆପଣମାନେ ଏ ଓଡ଼ିଶା ଜିଓଭିଟି ଜବ୍ର ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ପୁନର୍ବାର ଲୋଡ୍ ହେବ। ଏହାପରେ ଏ ସାଇଟ୍ ଓପେନ୍ ହୋଇଯିବ। ଦେଖିପାରୁଥିବେ, ଆପଣଙ୍କୁ ପ୍ରଥମେ ହିଁ ନୋଟିଫିକେସନଟି ଦେଖିବାକୁ ମିଳିବ, ଯାହାକି OPTCL Odisha ଯେଉଁ ରହିଛି ଇଲେକ୍ଟ୍ରିକ୍ ଅଫିସ୍ ତରଫରୁ ନୋଟିଫିକେସନଟି ଆସିଅଛି। 333 ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିବ। ତ ସିମ୍ପଲି ଆପଣମାନେ ଏହି ନୋଟିଫିକେସନର ଲିଙ୍କ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏହି ପୋଷ୍ଟ ସମସ୍ତ ଇନଫର୍ମେସନ୍ ଦେଖିବାକୁ ମିଳିବ, ଯେପରିକି ଏଥିରେ କେଉଁ କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ଆସିଅଛି, ଜବ୍ ପୋଷ୍ଟିଂ କେଉଁଠି ରହିବ, ସେ ବିଷୟରେ ଏଥିରେ ମେନସନ୍ କରାଯାଇଛି। ଦେଖନ୍ତୁ, ଯେଉଁ ଜବ୍ ଟାଇପ୍ ରହିଛି ରେଗୁଲାର ରହିବ। ଆପଣଙ୍କ ଏଥିରେ ରେଗୁଲାର ଜବ୍ ବି ଦେଖିବାକୁ ମିଳିବ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଇମ୍ପୋର୍ଟାଣ୍ଟ ଡେଟ୍, ଯେପରିକି ଲାଷ୍ଟ ଡେଟ୍, ଷ୍ଟାର୍ଟିଂ ଡେଟ୍, ସେ ବିଷୟରେ ବି ମେନସନ୍ ଅଛି। ଆପଣମାନେ ଭଲ ଭାବରେ ପଢ଼ି ନେବେ। ଏହାପରେ କେଉଁ ପୋଷ୍ଟ ପାଇଁ କ'ଣ କ୍ୱାଲିଫିକେସନ୍ ରହିବ, ସେ ବିଷୟରେ ବି ମେନସନ୍ ଅଛି। ଆପଣମାନେ ଯେଉଁ ପୋଷ୍ଟ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେଇ ପୋଷ୍ଟ ପାଖରେ ଥିବା କ୍ୱାଲିଫିକେସନଟିକୁ ଭଲ ଭାବରେ ପଢ଼ି ନେବେ। ଯଦି ଆପଣଙ୍କର ଥିବ ଆପଣଙ୍କର କ୍ୱାଲିଫିକେସନ୍, ତେବେ ନିଶ୍ଚିତ ରୂପେ ଆପ୍ଲାଏ କରନ୍ତୁ। ଏହାପରେ ଦେଖନ୍ତୁ, ଦରମା କେତେ ରହିବ ସେ ବିଷୟରେ ବି ମେନସନ୍ କରାଯାଇଛି। ଆପ୍ଲିକେସନ୍ ଫି କେତେ ରହିବ ସେ ବିଷୟରେ ବି ଲେଖାଯାଇଛି। ଆପଣମାନେ ଭଲ ଭାବରେ ପଢ଼ି ନେବେ। ଏହାପରେ ଦେଖନ୍ତୁ, ଏଥିପାଇଁ ଯେଉଁ ଏକ୍ଜାମ୍ ଡେଟ୍ ରହିଛି ତାହା କିଛି ବି ଅପଡେଟ୍ ଆସିନାହିଁ। ଯେବେ ବି ଅପଡେଟ୍ ଆସିବ, ମୁଁ ଆପଣଙ୍କୁ ଅନ୍ୟ ଏକ ଭିଡ଼ିଓ ମାଧ୍ୟମରେ ବି ଜଣାଇଦେବି କେବେ ଏକ୍ଜାମ୍ ହେବ। ଏହାପରେ ଦେଖନ୍ତୁ, କିପରି ଆପ୍ଲାଏ କରିବେ। ଆପଣଙ୍କୁ ଶେଷରେ ଏକ ଇମ୍ପୋର୍ଟାଣ୍ଟ ଲିଙ୍କ ଦେଖିବାକୁ ମିଳିବ। ଏଠାରେ ନୋଟିଫିକେସନ୍ PDF, apply ଲିଙ୍କ ଏବଂ ଅଫିସିଆଲ ୱେବସାଇଟ୍ର ଲିଙ୍କ ଅଛି। ଆପଣଙ୍କର ଯଦି କିଛି ବି ଡାଉଟ୍ ଅଛି, ତାହେଲେ ଅଫିସିଆଲ ୱେବସାଇଟ୍ ଚେକ୍ କରିପାରିବେ। ଦେଖନ୍ତୁ, କିପରି ଆପ୍ଲାଏ କରିବେ। ଆପ୍ଲାଏ କରିବା ପାଇଁ ସିମ୍ପଲି ଆପଣମାନେ ଏ ଆପ୍ଲାଏ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ କିଛି ସମୟ ଲୋଡ୍ ହେବ। ଏହାପରେ ଦେଖିପାରୁଥିବେ, ଓଡ଼ିଶା ବିଦ୍ୟୁତ ଅଫିସର ନୋଟିଫିକେସନଟି ଓପେନ୍ ହୋଇଯିବ। ଦେଖନ୍ତୁ, ଏଥିରେ ଆପଣଙ୍କୁ PDFର ଲିଙ୍କ ବି ଦେଖିବାକୁ ମିଳିବ। ଯେପରିକି ପ୍ରଥମେ ରହିଛି JMT, means ଯେଉଁ ମ୍ୟାନେଜମେଣ୍ଟ ଥିଲା, ଜୁନିୟର ମ୍ୟାନେଜମେଣ୍ଟ, ତାର PDF ହେଉଛି ଏଠାରେ। ତ ସିମ୍ପଲି ଆପଣମାନେ ସେକେଣ୍ଡ PDFର ଲିଙ୍କ ଉପରେ କ୍ଲିକ୍ କରିବେ, ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ନେକ୍ସଟ ରହିଛି GR, means ଦେଖନ୍ତୁ ଯେଉଁ ରହିଛି କ୍ଲର୍କ ଏବଂ ଷ୍ଟେନୋଗ୍ରାଫର ରହିଛି, ସେ ପୋଷ୍ଟ ପାଇଁ ଏଥିରେ ଏ ଯେଉଁ ରହିଛି 4 ନମ୍ବରରେ, ସରି ଫ୍ରେଣ୍ଡସ୍, 5 ନମ୍ବର। ତ ସିମ୍ପଲି ଆପଣମାନେ ଏଠାରେ କ୍ଲିକ୍ କରିବେ। ଯଦି ଆପଣମାନେ ଅଫିସ୍ ଆସିଷ୍ଟାଣ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଦେଖିପାରୁଥିବେ, ଏଠାରେ କ୍ଲିକ୍ କରିବେ। ମେନସନ୍ ଅଛି OA, means office assistant. ତ ଆପଣମାନେ ଯେଉଁ ପୋଷ୍ଟ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେ ପୋଷ୍ଟ ଉପରେ କ୍ଲିକ୍ କରି ଚେକ୍ କରିନେବେ କ'ଣ ସବୁ କ୍ୱାଲିଫିକେସନ୍ ରହିବ। ଏହାପରେ ଦେଖନ୍ତୁ, କିପରି ଆପ୍ଲାଏ କରିବେ। ଆପ୍ଲାଏ କରିବା ପୂର୍ବରୁ ପ୍ରଥମେ ଆପଣଙ୍କୁ ଏଥିରେ ରେଜିଷ୍ଟର କରିବାକୁ ପଡ଼ିବ। ଦେଖିପାରୁଥିବେ ଟୁ ରେଜିଷ୍ଟର। ତ ସିମ୍ପଲି ଆପଣମାନେ ରେଜିଷ୍ଟର ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଲୋଡ୍ ହେବ କିଛି ସମୟ। ତ ସିମ୍ପଲି ଆପଣମାନେ ଏଠାରେ କ୍ଲୋଜ୍ ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଏଠାରେ ଏକ ଅପସନ୍ଟି ଦେଖାଯିବ ରେଜିଷ୍ଟରର। ମୁଁ ଆପଣଙ୍କୁ ଦେଖାଇ ଦେଉଛି ଡେସ୍କଟପ୍ ମୋଡ଼ରେ। ତ ସିମ୍ପଲି ଆପଣମାନେ ନିଜ ମୋବାଇଲରେ ଥିବା ଡେସ୍କଟପ୍ ମୋଡ଼କୁ ଓପେନ୍ କରିବେ। ଓପେନ୍ କଲା ପରେ ଆପଣଙ୍କୁ ଏଥିରେ କ୍ଲିୟରଲି ଦେଖାଯିବ। ଦେଖନ୍ତୁ, ଓପେନ୍ କଲା ପରେ ଆପଣଙ୍କୁ ପ୍ରଥମେ ଆପଣଙ୍କର ପୋଷ୍ଟ ନେମ୍, ମିନ୍ସ ଆପଣମାନେ କେଉଁ ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ମୁଁ ଏଠାରେ ତ ଅଫିସ୍ ଆସିଷ୍ଟାଣ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛି। ତ ଏଠାରେ ସିମ୍ପଲି ଦେଖିପାରୁଥିବେ OA ଯେଉଁ ଅଛି, OAରେ କ୍ଲିକ୍ କରିବି। ଯଦି ଆପଣମାନେ କ୍ଲର୍କରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଏଠାରେ ଆପଣମାନେ ମେନସନ୍ କରିବେ ଷ୍ଟେନୋଗ୍ରାଫର ବୋଲି। ଏହାପରେ ଦେଖନ୍ତୁ, ଆପଣଙ୍କର ନେମ୍ଟିକୁ ଫିଲ୍ଅପ୍ କରିବେ। ନେମ୍ଟିକୁ ଲେଖିଲା ପରେ ଆପଣଙ୍କର ମୋବାଇଲ ନମ୍ବର, ଏହାପରେ ଆପଣଙ୍କର କନଫର୍ମ ମୋବାଇଲ ନମ୍ବର, ଏହାପରେ ଆପଣଙ୍କର ଇମେଲ୍, ଏହାପରେ ଆପଣଙ୍କର ଯାହା ବି ଥିବ ଯେଉଁ ଡକୁମେଣ୍ଟ, ସେ ଡକୁମେଣ୍ଟର ବିଷୟରେ ଲେଖିପାରିବେ। ଏହାପରେ ଦେଖନ୍ତୁ, ଏଥିରେ ଯେଉଁ ଏକ ଅପସନ୍ ଅଛି OTPର, ତ ସିମ୍ପଲି ଆପଣମାନେ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲକୁ OTP ଆସିବ। ଏହାପରେ ଆପଣଙ୍କର ଯେଉଁ ରେଜିଷ୍ଟର ଥିବ ସକ୍ସେସଫୁଲ୍ ହୋଇଯିବ। ଏହାପରେ ଦେଖନ୍ତୁ, ଏଥିରେ ଏକ କ୍ୟାପଚର କୋଡ଼ ଅଛି, ଫିଲ୍ଅପ୍ କରିବେ। I agri ଉପରେ କ୍ଲିକ୍ କରିବେ। ଏଗ୍ରି ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ଭେରିଫାଇର ଅପସନ୍ ଅଛି। ଦେଖିପାରୁଥିବେ ଏଠାରେ ଯେଉଁ ଅଛି ଅପସନ୍ ଭେରିଫାଇ ବୋଲି, ତ ସିମ୍ପଲି ଆପଣମାନେ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଥିବ ଇମେଲ୍ ଆଡ୍ରେସକୁ ଏକ ଆସିବ ଆପ୍ଲିକେସନ୍ ନମ୍ବର। ତ ସିମ୍ପଲି ଆପଣମାନେ ସେ ନମ୍ବରଟିକୁ କପି କରିବେ ଏବଂ ପାସୱାର୍ଡ଼ଟିକୁ କପି କରିବେ।
ଏହାପରେ ଦେଖନ୍ତୁ, ଏଠାରେ ଏକ ଯେଉଁ ଲଗ୍ଇନ୍ର ଅପସନ୍ ଅଛି, ତ ସିମ୍ପଲି ଆପଣମାନେ ଏ ଲଗ୍ଇନ୍ର ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଆସିଥିବା ମେସେଜ ୟୁଜର ID, ସେ ରେଜିଷ୍ଟର ନମ୍ବର ସହିତ ପାସୱାର୍ଡ଼ଟିକୁ ଲେଖିବେ। ଏହାପରେ ଆପଣଙ୍କର କ୍ୟାପଚର କୋଡ଼ଟି ମେନସନ୍ ଅଛି, ଏଠାରେ ଫିଲ୍ଅପ୍ କରିବେ। ଏହାପରେ ଲଗ୍ଇନ୍ର ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଯାହା ବି ଡକୁମେଣ୍ଟ ଥିବ, ଡକୁମେଣ୍ଟକୁ ଅପଲୋଡ଼ କରିବେ। ଏହି କିଛି ପ୍ରୋସେସ୍ ଦ୍ୱାରା ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କୁ କିଛି ବି ଡାଉଟ୍ ହେଉଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏହା ଥିଲା ସମ୍ପୂର୍ଣ୍ଣ ଇନଫର୍ମେସନ୍।